ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଳୁ ଆଉ ସାବୁଦାନା ମିଶାଇକି ଚକଲି ବନେଇଛି। ଏଇ ରେସିପିଟି ପାମ୍ପଡ଼ ଭଳି ବନାଯାଇଥାଏ। ଏହାକୁ ମୁଁ ଖରାରେ ବନେଇକି ଶୁଖେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଦେଖିଲା ପରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ସାବୁଦାନାର ଚକଲି ପାଇଁ ଏଠି ମୁଁ ମୋଟା ଦାନାର ସାବୁଦାନା ନେଇଛି। ଏଠି 250 ଗ୍ରାମ ମୁଁ ସାବୁଦାନା ନେଇଛି। ଏଇ ଦେଖନ୍ତୁ, ଏଇ ବାଟିରେ ଗୋଟେ ବାଟି ସାବୁଦାନା ହେଲା। ଏବେ ଏହାକୁ ଗୋଟେ ପାତ୍ରରେ ନେଇ ମୁଁ ରାତି ସାରା ଭିଜେଇ ଦେବି। ଦେଖନ୍ତୁ, ସାବୁଦାନାକୁ ଭଲ କରି ଧୋଇ ଦେଇଛି। ଧୋଇ ସାରିଲା ପରେ ଏହାକୁ ଗୋଟେ ବାଟି ମୁଁ ସାବୁଦାନା ନେଇଛି, ଏଠି 2 ବାଟି ପାଣି ଦେଇ ମୁଁ ରାତି ସାରା ଏହାକୁ ଭିଜେଇକି ରଖିଦେବି। ଦେଖନ୍ତୁ, ସାବୁଦାନାକୁ ମୁଁ ରାତି ସାରା ଭିଜି ଦେଇଥିଲି, ଏବେ କେତେ ସୁନ୍ଦର ଫୁଲି ଯାଇଛି। ଏହାକୁ ଗ୍ୟାସ୍ ଉପରେ କଢ଼େଇଟି ବସି ମୁଁ ଦେଢ଼ ବାଟି ଏଠି ପାଣି ଦେବି। ଏହାପରେ ଗୋଟେ ଷ୍ଟାଣ୍ଡ କିମ୍ବା ଗୋଟେ ଛୋଟ ବାଟି ରଖି ଏଇ ସାବୁଦାନାକୁ ମୁଁ ଭାପରେ ସିଝେଇ ଆଣିବି। ଏଥିରେ ପାଣି ଜମା ଆଉ ଦେବି ନାହିଁ। ଯେଉଁ ପାଣିରେ ମୁଁ ଭିଜେଇଥିଲି, ସେ ତା ଦେହରେ ପାଣି ଅଛି, ସେଇଥିରେ ମୁଁ ଏହାକୁ ଷ୍ଟିମ୍ କରି ଆଣିବି। ଏହାପରେ ଗୋଟେ ଢାଙ୍କୁଣୀ ମୁଁ ଘୋଡ଼େଇ ଦେଲି। ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାପରେ ରଖିବି। ଏଠି 8 ମିନିଟ୍ ହେଇସାରିଛି, କିନ୍ତୁ ମଝିଟା ଆମର କଞ୍ଚା ଅଛି ଆଉ ଚାରିପଟେ ସିଝି ଯାଇଛି, ଆପଣ ଦେଖିପାରୁଛନ୍ତି। ଏବେ ମଝି ଜାଗାକୁ ଆମେ ଏମିତି ଚାମଚରେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ଆଉ 2-3 ମିନିଟ୍ ୟାକୁ ଘୋଡ଼େଇକି ଆମେ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଟୋଟାଲି 10ରୁ 12 ମିନିଟ୍ ନେଇଛି ସାବୁଦାନା ଷ୍ଟିମ୍ ହେବା ପାଇଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଆଉ ୟାକୁ ବାହାର କରିନେବି। ଟିକେ ଥଣ୍ଡା ହେଲା ପରେ ଯାଇକି ଆମେ ଏହାର ଚକଲି ବନେଇବା। ଦେଖନ୍ତୁ, ଏଠି ସାବୁଦାନା ଆମର ଭଲ କରି ସିଝି ଯାଇଛି। ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଏଥିରେ ପକାଇବା ପାଇଁ ମୁଁ 3ଟା ସିଝା ଆଳୁ ନେଇଛି। ଏଠି 2-3ଟା ଲଙ୍କାକୁ ମୁଁ ତାୱାରେ ଭାଜିକି ତାକୁ ଦରଦରା କୁଟି ନେଇଛି। ହାଫ୍ ସ୍ପୁନ୍ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ୟାକୁ ଯଦି ଆପଣ ଉପବାସରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ସେନ୍ଧା ଲୁଣ ୟୁଜ୍ କରିବେ। ଏଠି ଆଳୁକୁ ମୁଁ କଦୁକସ କରିନେବି। ଏଠି ମୁଁ ସାବୁଦାନା ଯେତିକ ନେଇଛି, ଆଳୁ ବି ସେତିକ ନେଇଛି। 225 ଗ୍ରାମ ଏଠି ମୁଁ ଆଳୁ ନେଇଛି ସିଝେଇକି। ଏବେ ଦେଖନ୍ତୁ, ମୁଁ ଆଳୁକୁ ସବୁ କଦୁକସ କରିନେଇଛି। ଏବେ ସେଥିରେ ଆମେ ଲୁଣ ପକାଇଦେଲେ, ଚିଲି ଫ୍ଲେକ୍ସ ପକାଇଦେଲେ, ଜିରା, ଆଉ ଏଇ ଚକଲିକୁ ଆମେ ଉପବାସରେ ବି ଖାଇପାରିବା। ଏହାକୁ ଏବେ ଭଲ କରି ଆମେ ଚକଟି ଦେବା। ଦେଖନ୍ତୁ, ଏହାକୁ ମୁଁ ଭଲ କରି ଏବେ ଚକଟି ଦେଇଛି। ଏହାକୁ ଆମେ ଆଜି ଯେଉଁ ନମକିନ୍ ବନଉ, ସେଇ ମେସିନ୍ରେ ବନେଇବା। ଦେଖନ୍ତୁ, ଏଇଥିରେ ମୁଁ ବନେଇବି। ଏହାକୁ ଆଜି ଆମେ ଜଲେବିର ସେପ୍ ଦେଇ ବନେଇବା। ଦେଖନ୍ତୁ, ଏହାକୁ ଏମିତି ବନ୍ଦ କରିଦେବା ଆଉ ଏହାର ଉପର ସାଇଡ଼୍ ଏମିତି ଆମେ ଖୋଲି ନେବା। ମୁଁ ଆଗରୁ ବେସନର ସେଉ ଭାଜା ବନେଇକି ଦେଖେଇଛି ଏଇ ନମକିନ୍ ମେସିନ୍ରେ, ତେଣୁ ଆପଣ ଜାଣିପାରିବେ ଏ ମେସିନ୍ଟି କେମିତି ୟୁଜ୍ କରାଯାଇଥାଏ। ଆଉ ଯାହା ପାଖରେ ମେସିନ୍ ନଥାଏ, ଆପଣ ଏଇ ଚକଲି ବି ଆପଣ ବନେଇ ପାରିବେ। ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ଆମେ ସବୁ ଏଇଥିରେ ଭରି ନେବୁ ଚାମଚ ସାହାଯ୍ୟରେ। ଯଦି ଚାମଚ ସାହାଯ୍ୟରେ ହେଉନାହିଁ, ତାହେଲେ ହାତଟିକୁ ଓଦା କରି ଆଉ କିଛି ଏଇ ଡୋ ଗୁଡ଼ାକ ନେଇକି ଏ ଭିତରେ ଗୋଲ ଗୋଲ କରିକି ପୁରେଇ ପାରିବେ। ଆଉ ମେସିନ୍ ନ ରହିଲେ ବି ଆମେ ଏହାକୁ ବନେଇ ପାରିବା। ଦେଖନ୍ତୁ, ଏମିତି ପଲିଥିନ୍ ନେବା, ଯେମିତି ମେହେନ୍ଦୀର କୋନ୍ ବନାଯାଏ ସେଇଭଳିଆକୁ ଆମେ ବନେଇ ନେବା। ଏମିତି କାଟି ନେଇ ୟା ଭିତରେ ଆପଣ ଡୋ ଭରେଇକି ଏମିତି ଇଲାଷ୍ଟିକ୍ ଲଗେଇକି କୋନ୍ ବନେଇକି ଗୋଲ ଗୋଲ ବନେଇକି ଏମିତି ଚକଲି ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଚକଲି ବନେଇବା ପାଇଁ ଏଠି ଅଟାର ଯେଉଁ ପଲିଥିନ୍ ଆସେ, ସେଇ ପଲିଥିନ୍ ଗୁଡ଼ାକ ମୁଁ କାଟିକି ନେଇ ନେଇଛି। ଏବେ ଏମିତି ଗୋଲ ଗୋଲ ବନେଇକି ଆମେ ଚକଲି ବନେଇ ନେବା। ଆପଣ ଦେଖିପାରୁଛନ୍ତି। ଆପଣ ଚାହିଁଲେ ଏଥିରେ ବିଭିନ୍ନ ସେପ୍ ଦେଇ ବନେଇ ପାରିବେ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଚକଲି ଆମର ବନିଯାଉଛି। ଦେଖନ୍ତୁ, ଏଠି ମୁଁ ସବୁ ଚକଲି ବନେଇ ଦେଇଛି। ଏହାକୁ ଅଲଗା ସେପ୍ରେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଥିରେ ମୁଁ ଆଜି ବନେଇବି। ଏମିତି ୟାକୁ ସିଧା ସିଧା ବି ଆପଣ ବନେଇ ପାରିବେ ଷ୍ଟିକ୍ ଆକାରରେ। ଯେମିତି ବନେଇଲେ ବି କିଛି ମାନେ ଅସୁବିଧା ନାହିଁ। ଏଥିରେ ଜଡ଼ି ଯାଉଛି, ଟିକେ ଶୁଖିଗଲା ପରେ ଏଗୁଡ଼ାକ ଅଲଗା ଅଲଗା ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଏମିତି ଆମେ ସବୁ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ବନେଇ ସାରିଛି। ଏହାକୁ ଏବେ ମୁଁ ଖରାରେ ଶୁଖେଇଦେବି। ଏହାକୁ ମୁଁ ଗୋଟେ ବଡ଼ ପ୍ଲେଟ୍ରେ ରଖି ଖରାରେ ନେଇଯାଉଛି ଶୁଖିବା ପାଇଁ। ଏଠି ଦେଖନ୍ତୁ, ମୁଁ ଏହାକୁ ସବୁ ଖରାରେ ଶୁଖି ଦେଇଛି। 3-4 ଘଣ୍ଟା ଖରା ପାଇଲା ପରେ ଏହାକୁ ଆମେ ଏମିତି ଉଲଟେଇ ଦେବା। ଆପଣ ଚାହିଁଲେ ଏହାକୁ ଉଲଟେଇବେ, ନହେଲେ ଏମିତି ବି ଶୁଖିଯିବ। ଏମିତି ଉଲଟେଇଲେ ଜଲ୍ଦି ଶୁଖିଯିବ। ଏହାକୁ ମୁଁ ବନେଇ ଆଣି ଖରାରେ ଶୁଖେଇଲି। ଆପଣ ଚାହିଁଲେ ଏହାକୁ ଡାଇରେକ୍ଟ ଖରାରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, 2 ଦିନ ଖରା ଦେଲା ପରେ ଆମର ଚକଲି ଗୁଡ଼ାକ ଭଲ କରି ଶୁଖିଯାଇଛି। ଦେଖନ୍ତୁ, ଏଗୁଡ଼ାକ ସବୁ ଗୋଟା ଗୋଟା ହେଇଯାଇଛି, ଜଡ଼ିକି ଯେଉଁ ଥିଲା ଅଲଗା ଅଲଗା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଶୁଖିଯାଇଛି। ଏବେ ଗ୍ୟାସ୍ ଉପରେ ଅଳ୍ପ କିଛି ତେଲ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଥିଲି। ଏବେ ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ ଚକଲିକୁ ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଫୁଲି ଯାଉଛି। ଆଉ ଯେଉଁ ଚକଲି ମୁଁ ଖରାରେ ଶୁଖେଇକି ରଖିଥିଲି, ଏହାକୁ ଆପଣ ଡବାରେ ପୂରେଇକି ବର୍ଷ ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ମଝିରେ ମଝିରେ ଏହାକୁ ଖରାରେ ଦେଇକି ଡିବାରେ ପୂରେଇକି ରଖିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଚକଲି ଆପଣଙ୍କୁ ଛାଣିକି ଦେଖାଉଛି। ଆଉ ଏଗୁଡ଼ାକ ବନେଇକି ରଖିଲେ ଯେତେବେଳେ ବି ଆପଣଙ୍କୁ ମନ ହେବ, ଏହାକୁ ଛାଣିକି ଖାଇପାରିବେ। ଆଉ ପିଲାମାନଙ୍କୁ ଏଇଗୁଡ଼ାକ ବହୁତ ଭଲ ଲାଗେ। ଏହାକୁ ବନେଇ ସାରି ଟିସୁ ପେପର୍ ରଖିଲେ ତା'ର ଏକ୍ସଟ୍ରା ତେଲ ଗୁଡ଼ାକ ବାହାରିଯାଏ। ଏବେ ଦେଖନ୍ତୁ, ଏଇ ଯେଉଁ ଷ୍ଟିକ୍ ଗୁଡ଼ାକ ବନେଇଥିଲି, ତାକୁ ବି ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ, ଏଇ ଷ୍ଟିକ୍ ଗୁଡ଼ିକ ବି କେତେ ସୁନ୍ଦର ବନିଯାଉଛି। ଆଉ ଏ ଚକଲିଟି ବହୁତ କମ୍ ସମୟ ଭିତରେ ବନିଯାଏ। ତେଣୁ ଆପଣଙ୍କ ଘରକୁ ଯେବେ କୁଣିଆ କିମ୍ବା ଗେଷ୍ଟ ଆସନ୍ତି, ଏହାକୁ ଆପଣ ବନେଇକି ଚା ସହିତ ସର୍ଭ କରିପାରିବେ। ଆଉ ଏହାକୁ ଉପବାସରେ ମଧ୍ୟ ଖାଇପାରିବା। ଆଉ କମ୍ କ୍ୱାଣ୍ଟିଟିର ଜିନିଷ ନେଇ ଆମେ ବହୁତ ଗୁଡ଼ିକ ଏଥିରେ ଚକଲି ବନିଯାଇଥାଏ। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।